ମତେ ଚିହ୍ନି ପାରୁଛ ତ?
ନାଇଁ ବାବୁ।
ମତେ ଚିହ୍ନି ପାରୁନ?
ନାଇଁ।
ଆରେ ଆରେ, ମୁଁ ପୁରା ହଉଛି ଆମର ସେ ଯୋଉ ତମ ଗାଁର ରାମୁ ଅଛି।
ହଁ, ଖଣ୍ଡଗୋଡ଼।
ହଁ, ସେ ରାମୁର ମୁଁ ହଉଛି ତା ସାନ ପୁଅ।
ହଁ।
ମତେ ତମେ ଚିହ୍ନି ପାରୁନ?
ତୋର ପୁଅ କି?
ହଁ।
ଚିହ୍ନିଛି ବାବୁ।
ଆଚ୍ଛା, ଠିକ। ମାଉସୀ, ପ୍ରଣାମ। ଚିହ୍ନି ପାରିଲ ମତେ? ବହୁତ ଦିନ ପରେ ମୁଁ ଆଜି ଗାଁକୁ ଆସୁଛି। କେମିତି ଅଛ? ସମସ୍ତେ ଠିକ ଠାକ ଅଛନ୍ତି ତ? ଗାଁରେ ସମସ୍ତେ ଭଲ ଅଛନ୍ତି ତ? ଆଚ୍ଛା, ମୋ ବାପାଙ୍କ ଦେହ କେମିତି ଅଛି? ଆଚ୍ଛା, ମୋ ମା ଦେହ କେମିତି ଅଛି?
ନାଇଁ ବାବୁ, ବୁଢୀ ଗୋଟେ ମରି ଯାଇଛି।
ବୁଢୀ?
କନ୍ୟା ମରିଗଲା ଯେ।
ହଁ, ମୁଁ ସେଇଥିପାଇଁ ଖବର ପାଇକି ଆସିଛି ରେ ମା, ମୁଁ ସେଇଥିପାଇଁ ଗାଁକୁ ଆସିଛି। ସମୟ ମା, ମତେ ଚିହ୍ନିଲୁସ୍ କି ତୁଇ?
ନାଇଁ, ମୁଇଁ କାଇଟା ଜାନି ପାରବା ଲୋକ ଚିହ୍ନିବି? କିଛି ତ ନାଇଁ ଜାନେ, ଆରେ କାଇଟା ଚିହ୍ନି ପାରବି?
ମତେ ଚିହ୍ନିଲୁସ୍ କି ତୁଇ? ହାଇ ରାମୁ, ମୁଇଁ ରାମୁର ପୁଅ ଅଛି ମା।
ହଁ ବାବୁ, ଚିହ୍ନିଲି। ତୋର ବୁଆ କୁଡ଼ିଆ ଭିତରେ କାନ୍ଦି କାନ୍ଦି ବସଲା ଅଛି ବାବୁ, କାଇ କରିବୁ?
ହଁ ମା, ହଁ।
ମତେ ଛାଡ଼ି ଚାଲିଗଲୁ, ମତେ ଛାଡ଼ି ଚାଲିଗଲୁ। ହେଲେ ପୁଅ ଦୁଇ ଦୁଇଟା, ଗୋଟେ ଡାକ୍ତର ଆଉ ଗୋଟେ ଇଞ୍ଜିନିୟର। କେତେ ଫୋନ କରିବି ବାସନ୍ତୀ, କେତେ ଫୋନ କରିବି? ହଁ, ଶୁଣୁଛି ଶୁଣୁଛି, ମୋର ସାନ ପୁଅ ଆସୁଛି ମାର ଶବ ସତ୍କାର କରିବାକୁ। ଉଠ ଉଠ ବାସନ୍ତୀ, ଉଠ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ତମ ପୁଅ ଆସିଲାଣି। ଏଇ ତମ ବଡ ପୁଅ ଆସିଲାଣି, କୋକେଇ ସଜେଇକି ଦେଇଯିବ। ମନଟା କେମିତି କେମିତି ଲାଗୁଛି, କିଛି ଭଲ ଲାଗୁନାହିଁ। ବୋଧହୁଏ ଆସିଲାଣି ମୋ ବାପରେ। ବାପ ଅମରେନ୍ଦ୍ର, ବାବା ରେ, ତୋ ମା ଶୋଇଛି, ତୋ ମା ଶୋଇଛି। ବାବୁରେ, ବାବୁରେ ଅମରେନ୍ଦ୍ର।
ବାପା, ବାପା, ହେ ବାପା, ବାପା।
କାଇଁ ତୋ ବଡ ଭାଇ କାଇଁ? ତୋ ବଡ ଭାଇ କାଇଁ?
ବାପା।
ତୋ ମା ବାସନ୍ତୀ ଜଗିଛି ବାବା, ତୋ ମା ବାସନ୍ତୀ ଜଗିଛି। ବଡ ପୁଅ ଆସିଲେ ମୁଖ ଅଗ୍ନି ଟିକେ ଦେବ।
ବାପା, ସେ ଆସିବ। ଶୁଣ ବାପା, ମୁଁ ଭାଇ ସାଙ୍ଗରେ କଥା ହେଇଥିଲି।
ମୁଁ କଥା ହେଇଥିଲି ଫୋନରେ, ସେ କହୁଥିଲା ମୋ ସାନ ଭାଇକି ପଠେଇଦେବି।
ମୁଁ ମଧ୍ୟ କଥା ହେଇଥିଲି ବାପା, ମୁଁ ମଧ୍ୟ କଥା ହେଇଥିଲି। ମତେ ଭାଇ କହିଲା ଯେ ମା କୁଆଡେ ଚାଲି ଯାଇଛି ବୋଲି। ଆଉ ଭାଇ ମତେ କହିଲା, ମା ଚାଲି ଯାଇଛି, ତୁ ଯା କାମ ସାରି ଦେଇ ଆସିବୁ, ବାପା ବେଳକୁ ସିଏ ଆସିବ। ତେଣୁକରି ଭାଇ କହିବା ପ୍ରକାରେ ମୁଁ ଏକୁଟିଆ ଚାଲି ଆସିଲି ବାପା। କଣ କରିବି?
ତୋ ବଡ ଭାଇ ଆସିଲା ନାଇଁ? ତୋ ବଡ ଭାଇକୁ ତ ଆସିବାକୁ ମୁଁ ଅନୁରୋଧ କରିଥିଲି ରେ ବାପ।
ମୁଁ ଆଉ କଣ କରିପାରିଥାନ୍ତି ବାପା? ମୁଁ ମଧ୍ୟ ଭାଇକୁ ଯେତେ କହିଲି, ଭାଇ କହିଲା ଅଫିସରେ ତାର ବହୁତ କାମ ଅଛି, ସେ ଆସିପାରିବନି ବାପା।
ଅଫିସ କାମ? ଇଏ କହୁଛି ମତେ ଅଫିସ କାମ। ବାପରେ, ତୋ ମା ମରିଗଲା, ତୋ ମନେ ଅଛି ତ? ତୋର ମନେ ଅଛି? ପିଲାଟି ବେଳୁ ତମେ ମାନଙ୍କୁ ମୁଁ କଣ ନ କରି ପାଳିଛି ପୋଷିଛି, ଡକ୍ଟର କଲି, ଇଞ୍ଜିନିୟର କଲି, ତୁମେ ମାନେ ବିଦେଶକୁ ଚାଲିଗଲ।
ମୁଁ ଆଉ କଣ କରିପାରିଥାନ୍ତି ବାପା, ତମେ ନିଜେ କୁହ। ଅବସ୍ଥାକୁ ତମେ ମଧ୍ୟ ଟିକେ ବୁଝିବା ପାଇଁ ଚେଷ୍ଟା କର ବାପା। ଭାଇକୁ ମୁଁ ଯେତିକି କହିଲେ ମଧ୍ୟ ଭାଇ ଗୋଟାଏ ଜିଦ୍ କହିଲା, ମା ଚାଲି ଯାଇଛି, ତୁ ଯା, ମାର କାମ ସାରିକି ଆସିବୁ।
ହଁ।
ଯୋଉଦିନ ବାପା ଚାଲିଯିବ, ସେଇଦିନ ମୁଁ ଯାଇ ଘରକୁ ଯିବି, ବାପାର କାମ ସାରିକି ଆସିବି।
ହେ ଭଗବାନ, ହେ ଭଗବାନ, ପୁଅ ଜନ୍ମ କରିବ ତ ଏମିତି। ତୁ ପିଢା ପାଣି, ଏ ମା ମାନେ, ବାବୁକୁ ପିଢା ପାଣି ଦିଅ। ଯଦି ଫୁଲମାଳ ଅଛି, ଗୋଟେ ଫୁଲ ମାଳ ପକେଇ ଦିଅ। ହଉ ର ବାପା, ମୁଁ ଆସୁଛି ର। ତୋ ମା ଟିକେ ଶୋଇଛି, ଉଠେଇକି ଆସିବି ବାବା, ଉଠେଇକି ଆସିବି। ମୁଁ ଆଉ ପାରୁନାହିଁ ବାସନ୍ତୀ। ତେଣେ ସାନ ପୁଅ ଆସିଛି, ତୁମ ଶବ ସତ୍କାର କରିବ। ଏଣେ ବଡ ପୁଅ କହୁଛି, ମା ମଲା ତୁ ଯା, ବାପା ମଲେ ମୁଁ ଯିବି। ସଂସାରରେ ପୁଅ ପାଠ ପଢେଇବ, ବଢେଇବ, ଠିକ ଅଛି।
ଆଉ ତମମାନେ ତ ସବୁ ଗାଁରେ ରହୁଛ, ନେଇକି ଶ୍ମଶାନକୁ ଯିବା। ତମମାନେ କଣ ହେଇଛି ବାବୁ?
ମା ମରିଗଲା।
ଏଁ?
ମା ମରିଗଲା।
ହଁ, ମା ମରିଗଲା ତ ମୁଁ ଜାଣିଛି ବାବୁ।
ବାପା ମରିଗଲା।
କଣ କହିଲୁ?
ମରିଗଲା।
ମୋ ବାପା ଚାଲିଗଲା?
ଚାଲିଗଲା।
କେବେ ଚାଲିଗଲା ବାପୁ? ଆରେ, ମୋ ବାପା କେବେ ଚାଲିଗଲା? ବାପା ସାଙ୍ଗରେ ତ ମୁଁ ଏବେ କଥା ହଉଥିଲି ଏଇଠି।
ଏବେ ଏବେ।
ଏବେ ଚାଲିଗଲା? ଚାଲ ଯିବା, ଚାଲ। ଏ ବାବୁ।
ଦାଦା।